ଚୀନରେ ଫସିଥିବା ଦୁଇ ମାଲବାହୀ ଜାହାଜକୁ ନେଇ ଚିନ୍ତାରେ ଭାରତ। ଫସି ରହିଥିବା 39 ନାବିକଙ୍କୁ ସହାୟତା ଦେବାକୁ ଅନୁରୋଧ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହି ଚାଞ୍ଚଲ୍ଯକର ରିପୋର୍ଟଟି। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଓଡ଼ିଆ ନ୍ୟୁଜ୍ ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଚୀନର ଦୁଇଟି ବନ୍ଦର ବାହାରେ 6 ମାସ ଧରି ଅଟକି ରହିଥିବା ଦୁଇଟି ଭାରତୀୟ ଜାହାଜକୁ ନେଇ ବିବୃତି ଜାରି କରିଛି ବୈଦେଶିକ ବ୍ୟାପାର ମନ୍ତ୍ରାଳୟ। ଶୁକ୍ରବାର ଦିନ ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ମାଲବାହୀ ଜାହାଜ ଏମ୍ଭି ଜଗାନନ୍ଦ ଏବଂ ଏମ୍ଭି ଆନାସ୍ତାସିଆର ସ୍ଥିତି ସମ୍ପର୍କରେ ସୂଚନା ଦେଇଛି। ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ କ୍ରୁ ସଦସ୍ୟଙ୍କ ଉପରେ ବଢୁଥିବା ଚାପ ଏବଂ ସେମାନଙ୍କ କଷ୍ଟସାଧ୍ୟ ଅବସ୍ଥାକୁ ନେଇ ଆମେ ଚିନ୍ତିତ। ଆମେ ଉଭୟ ଜାହାଜ ଉପରେ ତୀକ୍ଷ୍ଣ ନଜର ରଖିଛୁ। ବୈଦେଶିକ ମନ୍ତ୍ରାଳୟ କହିଛି ଯେ ଚୀନର ଉପ ବୈଦେଶିକ ମନ୍ତ୍ରୀଙ୍କ ସହ ଭାରତୀୟ ରାଷ୍ଟ୍ରଦୂତ ବ୍ୟକ୍ତିଗତ ଭାବେ ଏହି ପ୍ରସଙ୍ଗ ବିଷୟରେ ଆଲୋଚନା କରିଛନ୍ତି। ମନ୍ତ୍ରାଳୟ ଚୀନ ଦୂତାବାସ ସହ ଆଲୋଚନା କରୁଛି। ଚୀନର ଅଧିକାରୀମାନେ ପ୍ରକାଶ କରିଛନ୍ତି ଯେ କୋଭିଡ ସମ୍ବନ୍ଧୀୟ ପ୍ରତିବନ୍ଧକ ହେତୁ ଏହି ବନ୍ଦରଗୁଡ଼ିକରୁ କ୍ରୁ ପରିବର୍ତ୍ତନ ନେଇ ଅନୁମତି ଦିଆଯାଉନାହିଁ। ଆମେ ଜାହାଜର ଡକ୍ ବଦଳାଇବାକୁ କିମ୍ବା କ୍ରୁଙ୍କୁ ପରିବର୍ତ୍ତନ କରିବା ନେଇ ଅନୁମତି ଦେବାକୁ ଚୀନ କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରିଛୁ। ଏହି ପ୍ରସଙ୍ଗରେ ସହଯୋଗ କରିବାକୁ ଆମେ ଚୀନକୁ ନିବେଦନ କରୁଛୁ। 39 କ୍ରୁ ସଦସ୍ୟଙ୍କ ଅବସ୍ଥାକୁ ଦୃଷ୍ଟିରେ ରଖି ଚୀନ ଅନୁମତି ପ୍ରଦାନ କରିବ ବୋଲି ଆମେ ଆଶା କରୁଛୁ। ଉଲ୍ଲେଖଯୋଗ୍ୟ, ମାଲ ପରିବହନ ଜାହାଜ ଏମ୍ଭି ଜଗାନନ୍ଦ ଚୀନର ହୁବେଇ ପ୍ରଦେଶର ଜିଙ୍ଗଟାଙ୍ଗ ବନ୍ଦର ନିକଟରେ ଜୁନ୍ 13 ଠାରୁ ଅଟକି ରହିଛି। ସେଥିରେ 23 ଜଣ ଭାରତୀୟ ନାବିକ ରହିଛନ୍ତି। ଦ୍ୱିତୀୟ ଜାହାଜ ଏମ୍ଭି ଆନାସ୍ତାସିଆ ସେପ୍ଟେମ୍ବର 20ରୁ ଚୀନର କାଓଫିଡିଆ ବନ୍ଦର ନିକଟରେ ଅଟକି ରହିଛି, ଯେଉଁଥିରେ 16 ଜଣ ଭାରତୀୟ କର୍ମଚାରୀ ଅଛନ୍ତି। ଏତେ ମାସ ଧରି ଜାହାଜ ଅଟକି ରହିଥିବାରୁ କ୍ରୁ ସଦସ୍ୟମାନେ ପ୍ରବଳ ଚାପର ସମ୍ମୁଖୀନ ହେଉଛନ୍ତି। ନିଜ ସ୍ୱାସ୍ଥ୍ୟକୁ ନେଇ ସେମାନଙ୍କ ଚିନ୍ତା ବୃଦ୍ଧି ପାଇଛି, କାରଣ ଜାହାଜରେ ମଜବୁତ ଥିବା ଅଧିକାଂଶ ଜିନିଷ ଶେଷ ହେବାକୁ ବସିଲାଣି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ଚୀନରେ ଫସିଥିବା ଦୁଇ ମାଲବାହୀ ଜାହାଜକୁ ନେଇ ଚିନ୍ତାରେ ରହିଛି ଭାରତ। ଫସି ରହିଥିବା 39 ନାବିକଙ୍କୁ ସହାୟତା ଦେବାକୁ ଅନୁରୋଧ କରିଛି ଚୀନକୁ। ତେବେ ଏହା ଥିଲା ବର୍ତ୍ତମାନର ରିପୋର୍ଟ। ଏହାପରେ କ'ଣ ରହିବ ଆଗାମୀ ରିପୋର୍ଟ ବା ଆଗାମୀ ଅପଡେଟ୍, ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ସେଥିଲାଗି ଚ୍ୟାନେଲ ସହ କନେକ୍ଟ ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।